ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ ବି ଆପଣ କମେଣ୍ଟ କରନ୍ତୁ। ମୋର ହେଉଛି ବିରାଟ କୋହଲି। ଆପଣମାନଙ୍କର ଫେଭରେଟ୍ ପ୍ଲେୟାର କ'ଣ କିଏ ଅଛି ଆପଣ? ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ତ ଉଠିଲା ପରେ ବଢ଼ିଆ ଲାଗୁଛି ଭାଇ। ଆଉ ମାନେ କ'ଣ, ରାତିରେ ଗରମ ଲାଗୁଛି ମାନେ ଶୋଇଲା ବେଳକୁ, ଆଉ ଠିକ୍ ରାତି 12ଟା 1 ପରେ ହେଇଗଲା ଥଣ୍ଡା ଲାଗୁଛି ଶୋଇବାକୁ। ତ ଏଇ ଦିନଟା ସ୍ପେଶାଲ୍ ବହୁତ ଭଲ ଲାଗେ ନା, ଏତେ ଗରମ ଲାଗୁଛି ନା ଏତେ ଥଣ୍ଡା ବି ଲାଗୁଛି। ତ ସକାଳୁ ସକାଳୁ ମୁଁ ଉଠିଗଲିଣି। ଆଉ ଦେଖିପାରୁଥିବେ ଗାଡ଼ି ମୋର ଏମିତି ଘୋରା ହେଇଛି, ଗ୍ରୀନ୍ ସ୍କ୍ରିନ୍ ଘୋରେଇ ଦେଇଥିଲି। ଆଉ ଏଇଠି ବହୁତ ସାରା କ'ଣ ହେଇଯାଉଛି ନା, ମୂଷା ଶଳା ପଳେଇ ଆସୁଛନ୍ତି ମାନେ କାଟିବାକୁ। ଏଇଠି ଦେଖନ୍ତୁ, କାକର ଫାକର ପଡ଼ିକିରି ଓଦା ହେଇଗଲା ଏ ସିଟ୍ ସବୁ ପୁରା ଭାଇ। ଆଉ ସୂର୍ଯ୍ୟ ଦେବତା ସେ ସାଇଡ଼ରୁ ଆସୁଛନ୍ତି। ଆଉ ମୁଁ ଭାବିଲି ସକାଳୁ ସକାଳୁ ଉଠି ଡ୍ୟୁଟି ପଳେଇବା। ତଥାପି ଏବେ ପୋଷ୍ଟ କରୁଥିଲି ଫେସବୁକ୍, ଦୁଇ ଦୁଇଟା ଫେସବୁକ୍ରେ ପୋଷ୍ଟ କରୁଥିଲି। ଏବେ ଜଷ୍ଟ ପୋଷ୍ଟ ସରିଲା। ତ ମୁଁ ଯାଉଛି ଟିକେ ଏକ୍ସରସାଇଜ୍ କରିବାର ଅଛି, ଏକ୍ସରସାଇଜ୍ କରିବି ଆଉ ଠାକୁରଙ୍କ ଭଜନ ଭିଡ଼ିଓ ଶୁଣିବାର ଅଛି ଶୁଣିବି, ତାପରେ ଗାଧୋଇବାର ଅଛି, ତାପରେ ଡ୍ୟୁଟି ବାହାରିବାର ଅଛି। ତ ଚାଲନ୍ତୁ ଭାଇ, ଜଲ୍ଦି ଜଲ୍ଦି ସବୁ ଜିନିଷ ଷ୍ଟାର୍ଟ। ଗାଡ଼ି ଭିତରେ ଥରେ ଥରେ ମୂଷା ପଶିକି ସିଟ୍ ତଳେ ପଶି ଯାଉଛନ୍ତି। ଆଉ ସେ ମୂଷା ଥରେ ଆ ଭିତରେ ଛୁଆ କରିଦେଇଥିଲା। ଏବେ ସିଟ୍ କଭରଟା ଖୋଲିବାର ଅଛି ଆଉ ଖୋଲିକି ଦେଖିବାର ଅଛି ଆକ୍ଚୁଆଲି ଗାଡ଼ିଟା ଭିତରେ କ'ଣ ଅସୁବିଧା ହେଉଛି, ଆକ୍ଚୁଆଲି ଜଣା ହିଁ ପଡ଼ୁନି। ଦେଖିପାରୁଥିବେ ଭାଇ, ଗାଡ଼ି ମୁଁ ଏବେ ଖୋଲି ଦେଇଛି, ତା ଭିତରେ ଅସନାଳିଆ କେତେ ହେଇଛି। ଯାହାହେଲେ ମୂଷା ପଶୁଛନ୍ତି ତା ଭିତରେ, ଯେତେ ଯାହା କଲେ ବି। ବହୁତ ଅସନାଳିଆ ହେଇଯାଇଛି ଭାଇ, ବହୁତ ଦିନ ହେଲା ପୋଛା ହେଇନି, ପାଖାପାଖି 15-20 ଦିନ ହେବ। ଆଉ ଏ ଅବସ୍ଥା ରଖିନାହାନ୍ତି ତା ଭିତରେ। ସକାଳୁ ଆସିଗଲି ଭାଇ ଫାଷ୍ଟ ବୁକିଂରେ ଡାଇରେକ୍ଟ ବାପୁଜୀ ନଗର। ତ ସାମ୍ନାରେ ଦେଖନ୍ତୁ କେତେ ମାନେ ବଡ଼ ଗୋଟେ ବର ଗଛ ଅଛି ଭାଇ, କେତେ ବଡ଼ ବର ଗଛଟା। ମାନେ ଏଇ ବର ଗଛଟା ଭାବନ୍ତୁ କେତେ ପୁରୁଣା ହେଇଥିବ। ଆଉ ସୁନ୍ଦର ଲାଗୁଛି ଭାଇ ବର ଗଛଟା, ରାସ୍ତା ମଝିରେ ପୁରା ଅଛି, ଦି ସାଇଡ଼୍ ରାସ୍ତା ମଝିରେ ଅଛି ବରଗଛ। ଦେଖିବେ ପାରାମାନଙ୍କୁ ଖାଇବାକୁ ଦେଉଥିଲେ। ତ କେତେ ମାନେ ଜୀବ ପ୍ରତି ତାଙ୍କର ଦୟା ଅଛି, କେତେ ସାରା ପାରା ଆସି ଭାଇ ଖାଉଛନ୍ତି ଦେଖନ୍ତୁ। ତ ତାଙ୍କ ରୋଜଗାର କ'ଣ ଅଛି କେହି କହିପାରିବେନି, କିନ୍ତୁ ଦୟା ଅଛି ଜୀବଙ୍କ ପ୍ରତି, ସେଇଟା ବହୁତ ବଡ଼ କଥା। ସକାଳୁ ଖାଇଥାନ୍ତି ଭାଇ, ଲେଟ୍ ହେଇଗଲାଣି ବହୁତ। ଏବେ ଖାଉଛି ଦହିବରା 11ଟା ଟାଇମ୍ରେ। ଆଉ ଦେଖନ୍ତୁ କେମିତି ପକେଇଛନ୍ତି ସବୁ ବାଦାମ ଫାଦାମ ପକେଇକି ଭାଇ ଦେଇଛନ୍ତି ବଢ଼ିଆ ସେ ଖାଇବା। ଏବେ ଆସିଲି ମୁଁ ଇନଫୋସିଟି। ତ ଏଇ ଜାଗାଟା ଦେଖିବେ, ଏଇଟା ଫୁଡ଼୍ କୋର୍ଟ। ଆଉ ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍ ଲଗାଇ ପୁରା ବଢ଼ିଆ ଲାଗେ। ତ ଏଇ ସାଇଡ଼୍ରେ ବହୁତ ସାରା ଫୁଡ଼୍ କୋର୍ଟ ବି ଅଛି। ଆଉ ପାଣି ଫାଣି ଏମିତି ଭାଇ ପଡ଼ୁଛି ଦେଖିପାରୁଥିବେ। ଆଉ ଖରା ବି ଷ୍ଟାର୍ଟ ହେଇଗଲା। ଭୁବନେଶ୍ୱରରେ ଗାଡ଼ି ଚଲେଇବା ଏବେ ବହୁତ କଷ୍ଟ ହେଇଗଲାଣି, କାହିଁକି ନା ଭାଇ ସଣ୍ଡେ ହେଇଗଲା ବେଳୁ ଲୋକମାନେ ଟିକେ ନା ପକେଇ ଦେଉଛନ୍ତି ମାଲ। ଆଉ ଛୁଟି ତ ଅଛି ଆଜି, ମାନେ ସଣ୍ଡେରେ ବେଶୀ ଆକ୍ସିଡେଣ୍ଟ ଭୁବନେଶ୍ୱରରେ। ଆଉ ଭାଇ ଦେଖି ଗାଡ଼ି ଚଲେଇବା ଦରକାର, କାହିଁକିନା ଲୋକମାନେ ଯେଉଁ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ନା ଟର୍ନ ଲାଇଟ୍ ଦେଉଛନ୍ତି, ନା ଇଣ୍ଡିକେଟର ମାନେ ଦେଖୁଛନ୍ତି କିଏ ଦେଇଛି, ନା ମିରର ବି ଦେଖୁଛନ୍ତି। ଯେମିତି ଇଚ୍ଛା ହେଲା ସେମିତି ଗାଡ଼ି ଚଲାଉଛନ୍ତି। ତ ମୁଁ ଆସିଥିଲି ଡ୍ୟୁଟି ସକାଳୁ, 2-4 ଘଣ୍ଟା, 2 ଘଣ୍ଟା 2.5 ଘଣ୍ଟା ଡ୍ୟୁଟି ହେଇଗଲାଣି। ତ ଏବେ ମୁଁ ଅଛି କେୟାର ହସ୍ପିଟାଲ ପାଖାପାଖି ଅଛି। ଆମର କିଟ୍ ଗୋଟେ ଭଡ଼ା ଥିଲା, ଏଇଠି ଆସିଲି। ଆଉ ଏବେ ଏଇ ସାଇଡ଼୍ ଖରା ବି ପ୍ରବଳ ହେଉଛି ଭାଇ, ଆଉ ଖରା ସହିତ ପବନ ବି ହେଉଛି। ତ ମିକ୍ସ ହେଇ ରହୁଛି ଖରା ଆଉ ପବନ, ସେଥିପାଇଁ ଖରାଟା ବି କାଟୁନି। ତ ଦେଖିପାରୁଥିବେ ଖରାଟା ବି ଷ୍ଟାର୍ଟ ହେଇଗଲାଣି, ବହୁତ ଜୋର ବି ଖରା ହେଉଛି, ଆପଣମାନେ ଦେଖୁଥିବେ। ଆଉ ପବନ ବି ହେଉଥିଲା, ଏବେ ଜଷ୍ଟ ପବନ ପଡ଼ିଯାଇଛି। ଆଉ କାମ କରିବା ବି ବହୁତ କଷ୍ଟ ହେଉଛି ଭାଇ, କାହିଁକି ନା ଖରାରେ ଆଉ ଲୋକମାନେ ଯେଉଁ ଗାଡ଼ି ଚଲାଉଛନ୍ତି ସେଇଟା ବେଶୀ ଡର ଲାଗୁଛି। ମାନେ କେଉଁ ରାସ୍ତାରେ କେତେ ଲିମିଟ୍ ଗାଡ଼ି ଚଲେଇବା ଦରକାର, କେମିତି ଗାଡ଼ି ଚଲେଇଲେ ସମସ୍ତଙ୍କ ପାଇଁ ଠିକ୍ ହେଇପାରିବ, କି ଗୋଟେ ଇଣ୍ଡିକେଟର ଦେଇଛି କି ଗୋଟେ ରାସ୍ତାରେ ପଶି ଛାଡ଼ିଦେବ, ସେମିତି ହେଉନି। ମାନେ ଲୋକମାନେ ତାଙ୍କ ଜିଦିରେ ହିଁ ଗାଡ଼ି ଚଲାଉଛନ୍ତି। ତ ସେଇଟା ହିଁ ଡର ଲାଗୁଛି, ନହେଲେ ନାହିଁ ଆଉ କିଛି ନାହିଁ। ଆମେ ଆମ ହିସାବରେ ଗାଡ଼ି ଚଲାଉଛେ, ଭଗବାନଙ୍କୁ ଡାକି ଗାଡ଼ି ଚଲାଉଛେ, କୌଣସି କାମ ସେବା କରୁଛେ, ସେ ଜିନିଷ ଭଗବାନ ଉପରବାଲା ଅଛି ଦେଖିବେ। ତ ମୁଁ ଡାକିବି ସେ ପ୍ରଭୁଙ୍କୁ ଯେ କାହାର କିଛି ଅସୁବିଧା ନ ହଉ ରାସ୍ତା। ତ ଆମେ ଆସିଥିଲୁ ଏବେ ଗଣେଶ ମନ୍ଦିର ଖାଇବାକୁ। ଦେଖନ୍ତୁ ଠାକୁରଙ୍କ ପ୍ରସାଦ ଅଛି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଜାଗାଟା ଅଛି, ଆଉ ବହୁତ ସାରା ଲୋକ ଆସି ଏଇଠି ଖାଆନ୍ତି ଖାଦ୍ୟ, ଏଠି ତିଆରି କରାଯାଏ। ତ ଏଇଠି ଦେଖ କେତେ ବଢ଼ିଆ ବଢ଼ିଆ ଖାଇବା। ଇଣ୍ଡିଆ ନ୍ୟୁଜିଲାଣ୍ଡର ଆଜି ମ୍ୟାଚ୍ ହେଉଛି। ତ ଫାଷ୍ଟ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ଆଉଟ୍ ହେଇଗଲେ 37 ରନ୍ ଭିତରେ। ଆଉ ଶ୍ରେୟସ ଆୟର ଆଉ ତାପରେ ଥିଲେ ଆମର ଅକ୍ଷର ପଟେଲ, ତ ଭଲ ଖେଳୁଥିଲେ। ତ ଏବେ ଜଷ୍ଟ ମୁଁ ଖେଳ ଦେଖୁଥିଲି। ତ ଏବେ ତ ଅକ୍ଷର ପଟେଲ ଆଉଟ୍ ହେଇଗଲେ, କ୍ୟାଚ୍ ଆଉଟ୍ ହେଇଗଲେ। ତ ଏବେ ଶ୍ରେୟସ ଆୟରକୁ ଖେଳୁଛନ୍ତି ଆମର କେଏଲ୍ ରାହୁଲ। ତ ମ୍ୟାଚ୍ କ'ଣ ହେଉଛି, 270-80 ରନ୍ ନହେଲେ ନ୍ୟୁଜିଲାଣ୍ଡକୁ ହରାଇବା ବହୁତ କଷ୍ଟ, ମାନେ ସେମାନେ ବି ବହୁତ ଷ୍ଟ୍ରଙ୍ଗ ପ୍ଲେୟର ନା। ଆଉ ଯଦି ରାତି ଟାଇମ୍ କି ସେମାନେ ସେକେଣ୍ଡ ମ୍ୟାଚ୍ ଖେଳିବେ, 270-80 ପାଖାପାଖି ହେଲେ ଗୋଟେ ଚେସ୍ ରନ୍ ହେବ। ତ ଏମାନେ କ'ଣ କରୁଛନ୍ତି ଜଣାପଡ଼ୁନି। ତ ଇଣ୍ଡିଆ ବି ଜିତିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ମୁଁ ଆସିଥିଲି ରୁମ୍କୁ, ଜଷ୍ଟ ଖେଳ ଦେଖୁଥିଲି। ଦେଖନ୍ତୁ ଏବେ ଆସି 4:30 ବେଳେ ହେଇଗଲାଣି, ସୂର୍ଯ୍ୟ ଯିବାକୁ ରେଡ଼ି ହେଲେଣି। ତ ଏବେ ମୁଁ ବାହାରି ଯିବି ଡ୍ୟୁଟି କରିବା ଲାଗି, କାହିଁକିନା ମୁଁ ଭାବିଥିଲି 4ଟା ବେଳେ ଯିବି ବୋଲି, ଆସି 4:30 ହେଇଗଲା, ଅଧା ଘଣ୍ଟା ପୁରା ଲେଟ୍ ହେଇଗଲାଣି। ଖେଳ ଆପଣମାନେ ଦେଖିଛନ୍ତି ନା ନାହିଁ କମେଣ୍ଟ କରି କୁହନ୍ତୁ। ତ ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ ବି ଆପଣ କମେଣ୍ଟ କରନ୍ତୁ। ମୋର ହେଉଛି ବିରାଟ କୋହଲି। ଆପଣମାନଙ୍କର ଫେଭରେଟ୍ ପ୍ଲେୟାର କ'ଣ କିଏ ଅଛି ଆପଣ କମେଣ୍ଟ କରନ୍ତୁ। ସାମ୍ନାରେ ଦେଖୁଥିବେ ଆମ ଅନୁକୂଳ ଚନ୍ଦ୍ରଙ୍କର ଭୁବନେଶ୍ୱର ସତ୍ସଙ୍ଗ କେନ୍ଦ୍ର। ତ କିଛି ଦିନ ପୂର୍ବରୁ ଆମର 147ତମ ଜନ୍ମ ଉତ୍ସବ ହେଉଥିଲା ଦାଦାଙ୍କର। ଆଉ ଆମର ସେଇଟା ହେଉଥିଲା ଇଏ ଗ୍ରାଉଣ୍ଡରେ ହେଉଥିଲା, ଆମର ଯେଉଁ ସ୍ୱସ୍ତି ପ୍ରିମିୟମ୍ ପାଖାପାଖି ହେଉଥିଲା। ତ ଏଇଟା ତାର ଏଣ୍ଟ୍ରି ଗେଟ୍ ଅଛି ଆଉ ସାମ୍ନା ରହିଲା ମନ୍ଦିର। ତ ଆଉ କିଛି ସମୟ ପରେ ହିଁ ସତ୍ସଙ୍ଗ, ଏଇ ଯେଉଁ ସତ୍ସଙ୍ଗ କହିଲି, ସନ୍ଧ୍ୟାର ଯେଉଁ ଆମର ପ୍ରାର୍ଥନା ଅଛି, ଷ୍ଟାର୍ଟ ହେଇଯିବ। ତାର ସ୍ୱତନ୍ତ୍ର ଟାଇମ୍ ଅଛି। ଏଇଠି ଦେଖନ୍ତୁ କେତେ ପାର୍କିଂ ଅଛି। ସେଇଠି ଗୋଟେ ଗାଡ଼ି ଥୁଆ ହେଇଛି ଆଉ ଏଇଠି ପୁରା ଟୋଟାଲ୍ ଗାଡ଼ି ନାହିଁ। ଏଇଠି ମୋ ଗାଡ଼ି ଥୁଆ ହେଇଛି। ଆପଣ ଖାଲି ମାଷ୍ଟର କ୍ୟାଣ୍ଟିନ୍ ଟପିଯିବେ ଆଉ ସେଇଠୁ ଆପଣ ଆଉ ଟୋଟାଲ୍ ହିଁ ପାଇବେନି ପାର୍କିଂ ଗାଡ଼ି ରଖିବା, କାରଣ ଏଇ ସାଇଡ଼୍ଟା ବହୁତ ଭିଡ଼ ନଥାଏ ଆଉ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ବହୁତ ଭିଡ଼ ଥାଏ। ଟ୍ରାଫିକ୍ ମାନେ ଗାଡ଼ି ରଖିବାକୁ ଜାଗା ହିଁ ନଥାଏ। ସାମ୍ନାରେ ଦେଖିବେ, ଏଇଟା ହେଉଛି ବିଜେପିର ହେଡ଼୍ ଅଫିସ୍, ପାର୍ଟି ଅଫିସ୍। ତ ଏଇଠି ତାଙ୍କର ସବୁ ପୋଷ୍ଟର ଫୋଷ୍ଟର ସବୁ ମରାଯାଇଛି ଭାଇ। ତ ସେଇଠି ଦେଖୁଥିବେ ଭାଇ, ପ୍ଲେନ୍ ଆସୁଛି, କେତେ ସାଉଣ୍ଡ ହେଉଛି। ତ ଏଇ ପ୍ଲେନ୍ଟା ଆସିଲା, ଦେଖନ୍ତୁ ଭାଇ, କେତେ ବଡ଼ ପ୍ଲେନ୍ଟା ଆଉ କେତେ ଜୋର ସାଉଣ୍ଡ ହେଉଛି ଭାଇ। ତ ଏଇଠି ଗଲା ଗଲା, ଏଇଠି ଗଲା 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 ଭାଇ, କେତେ ସାଉଣ୍ଡ। ଏବେ ଆସି ହେଇଗଲାଣି ରାତି 11ଟା। ତ ଏବେ ମୁଁ ଫେରୁଛି ରୁମ୍କୁ। ଆଉ ଭାଇ, କାକର ପଡ଼ୁଛି ପ୍ରବଳ ଜୋରରେ। ମାନେ ମୁଁ ଗାଡ଼ି ରଖିଥିଲି, ସାରଙ୍କ ଘରୁ ଯାଇଥିଲି ଆଉ କାକର ପଡ଼ି ମୋ ପୁରା ଗାଡ଼ି ଓଦା ହେଇଯାଇଛି। ତ ଏବେ ମୁଁ ପାଖାପାଖି ଆଉ ସନ୍ଧ୍ୟାବେଳେ ଆଜି ମାର୍କେଟ ଏତେ ଭିଡ଼ ଥିଲା ଯେ ମୁଁ ଭାବିଲି, ବାପରେ ବାପ, ଏମିତି ଗାଡ଼ି ଚଲେଇବାଠୁ ରହିଯିବାଟା ବହୁତ ଭଲ। ତ ଏବେ 11ଟାରେ ଥିଲା, ସାର୍ଙ୍କ ପାଖକୁ ଯାଇଥିଲି ଆଉ ସାର୍ଙ୍କ ସହ ମୋ କଥାବାର୍ତ୍ତା ଚାଲିଥିଲା ଗୋଟେ କାମ ପାଇଁ। ତ ଆମେ ଯିବାର ଅଛି କାଲକାଟା ଏମିତି ଗୋଟେ କାମରେ। ସାର୍ ମୋତେ କହୁଥିଲେ ଗୋଟେ କାମରେ କାଲକାଟା ଯିବା ଲାଗି। ମୁଁ କହିଲି ଦେଖିବା, ଟାଇମ୍ ହେଲେ ତ ହିଁ ଯିବା, ବହୁତ ସାରା କାମରେ ବ୍ୟସ୍ତ ଅଛି। ଆଉ ଜଷ୍ଟ କଥାବାର୍ତ୍ତା ହେଇକି ସାର୍ଙ୍କଠୁ ଏବେ ରୁମ୍କୁ ଫେରୁଛି। କାଲି ରାତିରେ ରୁମ୍କୁ ଫେରୁ ଫେରୁ ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ସାର୍ଙ୍କ ପାଖକୁ ଯାଇଥିଲି, କିଛି କାମ ଥିଲା। ଆଉ କଥାବାର୍ତ୍ତା ହଉ ରାତି 10:30, 11ଟା ହେଇଗଲା। ଆଉ ରୁମ୍ରେ ପହଞ୍ଚୁ 11ଟା ପରେ ହେଇଯାଇଥିଲା। ଆଉ ମୁଁ ବ୍ଲଗ୍ ଏଣ୍ଡ କରିନଥିଲି। ତ ଫାଇନାଲ୍ ହେଇଗଲାଣି ସକାଳ। ତ ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ତ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Bye.